ହାଇ ଅଲ୍, ଫାଇନାଲି ଆଜି ମୁଁ ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ ହେଉଛି, ଯେମିତିକି ଆମର ଇନଷ୍ଟାଗ୍ରାମରେ ଆଉ ରିଲ୍ସରେ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ, ତ ମୁଁ ଆଜି ଶିଖାଇବାକୁ ଯାଉଛି। କିଛି ମୋର ସେଟଅପ୍ କିଛି ନଥିବାକୁ ଭାଇ ମୁଁ ଏମିତି ହାତରେ ଧରିକି କରୁଛି। ତ ଯାହା ବି ହଉ, ଭାଇକୁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିବେ, ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କୁ ଯେଉଁମାନେ କି ସର୍ଟ ଭିଡ଼ିଓ ବନାଉଛନ୍ତି। ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେବ, ଆସନ୍ତୁ ଦେଖିବା ଯିବା। ସୋ ସାଙ୍ଗମାନେ, ଏବେ ଆମେ ଆସିଛେ ଏଠି ମୋବାଇଲ ସ୍କ୍ରିନ୍କୁ। ଆପଣଙ୍କୁ ସିମ୍ପଲି କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ଯାଆନ୍ତୁ ଆପଣଙ୍କ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର କ୍ଲିକ୍ କଲା ପରେ ଏଠି ଲେଖନ୍ତୁ VACO, Vico photo editor. ଦେଖନ୍ତୁ, ଆସିଗଲା ଏଇ ଯେଉଁ ଅପସନ୍ଟା। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଦେଇଛି, ସେଥିପାଇଁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରନ୍ତୁ। କଲା ପରେ ଆପଣଙ୍କୁ ଜିମେଲ୍ ID and Facebook କିଛି ବି ଲଗ୍ଇନ୍ କରିବାକୁ ସେଥିରେ ମାଗିବ, ତ ଆପଣ ଲଗ୍ଇନ୍ କରିଦେବେ। ମୋବାଇଲ୍ ନମ୍ବର ବି ହେଉଛି, ସେଥିରେ କିଛି ଇସ୍ୟୁ ନାହିଁ, କାହିଁକିନା ମୁଁ ଆସିକି ଚଲେଇଲାଣି, ଏହି ଆପ୍କୁ ୟୁଜ୍ କଲାଣି ପ୍ରାୟ 2 ବର୍ଷ ପାଖାପାଖି ହେବ ସାଙ୍ଗମାନେ। ତ ଆପଣ ବି କରନ୍ତୁ, ମୋ ହିସାବରେ ଆପଣ ହିଁ କରନ୍ତୁ। ଯେମିତିକି ଦେଖିପାରୁଛନ୍ତି, ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ଲସ୍ ଚିହ୍ନ ଦେଖିପାରୁଛନ୍ତି ଏଇଠି, ପ୍ଲସ୍ ଚିହ୍ନକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖାଯାଇଛି ଫଟୋ, ସରି, ଇମେଜ୍ ଆଣ୍ଡ ଏପଟେ ଲେଖାଯାଇଛି ଭିଡ଼ିଓ। ତ ଆମେ ଭିଡ଼ିଓ ଏଡ଼ିଟିଂ କରିବା। ଭିଡ଼ିଓ ଅପସନ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ମୁଁ ସିଲେକ୍ଟ କରୁଛି ମୋର ଗୋଟେ ଭିଡ଼ିଓଟେ। ତ ଆମେ ଭିଡ଼ିଓଟା ନେବା, ଏଇ ଭିଡ଼ିଓଟା ନେବା। ଅପସନ୍ ଆସିଲାରେ ଇମ୍ପ୍ରୁଭ୍। ସରି, ଟାଇମ୍ ଟିକେ ପାଉନି, ସେଥିପାଇଁ ମୁଁ ଅପଲୋଡ଼ ବି କରିପାରୁନି ଠିକ୍ରେ ଭିଡ଼ିଓ ଆପଣଙ୍କ ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମର ଆସିଛି ଏଠି ଆସିଛି ଆମର ଭିଡ଼ିଓଟା। ତ ଆପଣ ପ୍ରେସ୍ କରିବେ ଦୁଇଥର ଆଗକୁ। ଥରେ ପ୍ରେସ୍ କଲା ପରେ ଏମିତି ଆସିଲା।
ହ୍ୟାଲୋ ଧନ।
ହଁ, କୁହ।
ଜାଣିଛ, ତମେ ମୋ ମନର ମଇନା।
କିନ୍ତୁ ମୁଁ ବା ଏବେ ଆଉ କାହା ମାଇକିନା।
ସିରି ସିରି ହେଇଗଲା ଦେହଟା, ମୋ ଦେହଟା। ଧନ, ତୁ କନ କହିଦେଲୁ କଥାଟା।
ହ୍ୟାଲୋ, ଧନ।
ସୋ ସିମ୍ପଲ୍ ସାଙ୍ଗମାନେ।
ହଁ।
ତ ଏଇଠୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇ ଯେଉଁ ଅପସନ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ଅପସନ୍ଟା ଆପଣ ଦେଖୁଛନ୍ତି, ସିମ୍ପଲ୍ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି କରିବାକୁ ପଡ଼ିବନି ଆପଣଙ୍କୁ। ଡାଇରେକ୍ଟ ରାଇଟ୍କୁ, ରାଇଟ୍ ସାଇଡ଼୍କୁ ଯାଆନ୍ତୁ। ଦେଖନ୍ତୁ, ଏ ଲେଖା ହେଇଛି SCL। CL click କଲା ପରେ ଦେଖନ୍ତୁ, ଏଠି ସବୁ ଆସିଲା। ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ଗଡ଼ ଲଗାନ୍ତୁ ଟିକେ ଭାଇ। ଦେଖିପାରୁଛନ୍ତି, ଗଛ ନେଳି ଥିଲା, ବର୍ତ୍ତମାନ ହଳଦୀ ହେଲା। ତ ସ୍କାଏ କଲର୍ ଆମର ଚେଞ୍ଜ ହେଇପାରିବନି, କାହିଁକିନା ସ୍କାଏ କଲର୍ ଯଦି ଆମର କଲର୍ ପ୍ରଥମରୁ ଥାନ୍ତା ତ ସ୍କାଏ କଲର୍ ଚେଞ୍ଜ ହେଇପାରିବ। ସ୍କାଏ କଲର୍ ପାଇଁ ମୁଁ ଅଲଗା ଭିଡ଼ିଓ ଡାଉନଲୋଡ଼୍ କରିଦେବି, ଆପଣ ଅପଲୋଡ଼୍ କରିଦେବି, ଆପଣ ଦେଖିବେ।
କୁହ।
ଦେଖନ୍ତୁ।
ଜାଣିଛ, ତମେ ମୋ ମନର ମଇନା।
କିନ୍ତୁ ମୁଁ ବା ଏବେ ଆଉ କାହା ମାଇକିନା।
ସିରି ସିରି ହେଇଗଲା ଦେହଟା, ମୋ ଦେହଟା। ଧନ, ତୁ କନ କହିଦେଲୁ କଥାଟା।
ହ୍ୟାଲୋ ଧନ।
ଏଡ଼ିଟିଂ ହେଇସାରିଲା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ ଶିଖାଇବାକୁ ଚାହୁଁଛି।
ହଁ।
ଦେଖନ୍ତୁ, ଏଠି ଲେଖାଯାଇଛି ଷ୍ଟୋନ୍, TONE। ଏଇଟା କ୍ଲିକ୍ କଲା ପରେ ଜଷ୍ଟ ହାଇଲାଇଟ୍ସକୁ ଟିକେ ବଢ଼େଇ ଦିଅନ୍ତୁ। ତାର ସିଚୁଏସନ୍କୁ ଯାଆନ୍ତୁ। ସିଚୁଏସନ୍କୁ ଗଲା ପରେ ଦେଖନ୍ତୁ, ଆପଣଙ୍କର ବଡି କଲର୍ ଦେଖନ୍ତୁ, ବଡି କଲର୍ଟା ଦେଖନ୍ତୁ, ଫିକା ପଡ଼ିଲା। ଏବେ ଦେଖନ୍ତୁ, ଡିଟୋ ଆଇଫୋନ୍ କଲର୍ ହିଁ ଆପଣଙ୍କୁ ମିଳିବ ଏଥିରେ। ତ ମୁଁ ପ୍ରଥମରୁ ଆପଣଙ୍କୁ କହିକି ଆସିଛି ଯେ ଆଉ ନୂଆ ନୂଆ ଭିଡ଼ିଓ ବନାଉଛି, ସେଥିପାଇଁ ଠିକ୍ରେ ମୁଁ କହିବି ପାରୁନି ଆପଣଙ୍କୁ। ତ ଯାହା ବି କହୁଛି ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଜୟ ଜଗନ୍ନାଥ କହିବି, କିନ୍ତୁ ଆଉ ଗୋଟେ ଅଛି, ଏଇଟା ସେଭ୍ କେମିତି କରାଯାଏ ଆପଣଙ୍କୁ ଶିଖେଇ ଦେଉଛି।
କୁହ।
ଜାଣିଛ।
ଦେଖନ୍ତୁ, ଆମର ଏଠି ନେକ୍ସଟ ଅପସନ୍ ଅଛି। ଏଠି ଆମର ନେକ୍ସଟ ଅପସନ୍ ଅଛି, ନେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ସେଭ୍।
କିଛି ସମୟ ୱେଟ୍ କରିବେ। ଆଜ୍ଞା, ଏବେ ସେଭ୍ ହୋଇଗଲା। ମୁଁ ଆପଣଙ୍କୁ ଯାଇ ଡାଇରେକ୍ଟ ଦେଖାଉଛି। ସେଭ୍ ହୋଇଗଲା, ଡାଇରେକ୍ଟ କାଟ। ଗ୍ୟାଲେରୀ ପରେ ଆସିବ ଆମର, ଦେଖନ୍ତୁ।
ଜାଣିଛ, ତମେ ମୋ ମନର ମଇନା।
କିନ୍ତୁ ମୁଁ ବା ଏବେ ଆଉ କାହା ମାଇକିନା।
ସିରି ସିରି ହେଇଗଲା ଦେହଟା ମୋ ଦେହଟା, ଧନ ତୁ କନ କହିଦେଲୁ କଥାଟା।
ସୋ ଧନ୍ୟବାଦ, ଆପଣଙ୍କର ଏ ଗରିବ ଭାଇର ଭିଡ଼ିଓଟା ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି ଦେଉଛନ୍ତି ଆପଣମାନେ, ଲାଇକ୍ କରୁଛନ୍ତି, ତ ସେୟାର କରୁଛନ୍ତି ନା ସେଇଟା ମୁଁ ଜାଣିପାରିବିନି। କିନ୍ତୁ ସବସ୍କ୍ରାଇବ୍ ଯେତିକି ଆସୁଛି ମୋ ପାଖକୁ ଆସୁଛି, ମୁଁ ଦେଖିପାରୁଛି। ଆପଣଙ୍କର ଏମିତି ତ ଭଲ ପାଇବା ରହିବ ଆଗକୁ, ତ ମୁଁ ଆଉ କିଛି ବି ଶିଖିବାକୁ ଚାହିଁବି, ଯେମିତି ଭିଡ଼ିଓ ଏଡ଼ିଟିଂ ବିଷୟରେ ହେଉ କି ଅଲଗା କିଛି ମ୍ୟାଟର୍ ବି ହେଉ, ତ ଶିଖିବାକୁ ଚାହୁଁଛି। ଆପଣଙ୍କର କ'ଣ କେମିତି ଭିଡ଼ିଓ ଏଡ଼ିଟିଂ ଦରକାର, ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ଆପଣମାନେ ଯେ ଶିଖିବାକୁ କିଛି ଆଶା କରୁଛନ୍ତି, ମୁଁ ଆପଣଙ୍କୁ ଠିକ୍ରେ ଶିଖେଇ ବି ପାରୁଛି। କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆଗକୁ ଆଗକୁ ଆପଣଙ୍କୁ ଭଲ ଏଡ଼ିଟିଂ ଆଣିକି ଆପଣଙ୍କୁ ଶିଖେଇବି। Thank you.